ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା primary health care selection MCQ ଉପରେ। ଯେଉଁମାନେ ବି MPHW post ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯଦି ପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତି, ତ ପ୍ଲିଜ୍ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ପଳେଇବ, ଆପଣ ଫାଷ୍ଟ କ୍ଲାସ୍ କରିପାରିବେ, ଫାଷ୍ଟ ଭିଡ଼ିଓ ଦେଖିପାରିବେ। ଆଉ ଆମର ସବୁଦିନ ଲାଇଭ୍ କ୍ଲାସ୍ ହେଉଛି ରାତି 9ଟାରେ, 9 PM daily live class ଆମର ହେଉଛି। ସବୁଦିନ ରାତି 9ଟାରେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ରେଡ଼ି ହେଇଯାନ୍ତୁ, ଠିକ୍ ଅଛି। ଆଉ ହଁ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ତ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଆଉ ସମସ୍ତେ ଗ୍ରୁପ୍ରେ ଲିଙ୍କ୍ ହେଇଯାଆନ୍ତୁ। ଆମର ଡେଲି ଅପଡ଼େଟ୍ ଆପଣମାନେ ପାଇପାରିବେ, କେତେବେଳେ କ୍ଲାସ୍ ହେଉଛି ଆଉ କ୍ଲାସ୍ର ଲିଙ୍କ୍, ଆପଣ ଏକ୍ସଟ୍ରା PDF ବି ପଢ଼ିବା ପାଇଁ ଯେଉଁ ଚାହୁଁଛନ୍ତି ସେଇଟା ଆପଣ ପାଇପାରିବେ। ସେଥିପାଇଁ ଏବେ ହିଁ ଆପଣମାନେ ଜଏନ୍ ହେଇଯାଆନ୍ତୁ ଗ୍ରୁପ୍ରେ, ଠିକ୍ ଅଛି। ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି ସମସ୍ତେ ରାଇଟ୍ ଆନ୍ସର୍ ଦେବା ପାଇଁ, ଠିକ୍ ଅଛି। ତ କୋଶ୍ଚିନ୍ କ'ଣ ଥିଲା ଫାଷ୍ଟ ଦେଖିବା। ଏଇ option, CPR to a baby is given by, ଠିକ୍ ଅଛି। କ'ଣ କହିଲା ନା, ଆମେ CPR ଯେଉଁ ଗୋଟେ ବେବିକୁ ଦେଉଛୁ, ତ ଗିଭେନ୍ ବାଇ କାହା ଦ୍ୱାରା ଆମେ ଦେଇଥିବା, ଠିକ୍ ଅଛି। ଆମେ ଆଡଲ୍ଟର ତ ଦେଉଛୁ, ହାତରେ ଦେଉଛୁ, କିନ୍ତୁ ଆମେ ଯଦି ବେବିକୁ ଦେବା ତ କାହା ଦ୍ୱାରା ଆମେ ଦେବା, ଠିକ୍ ଅଛି। ତ ଅପସନ୍ କ'ଣ ଥିଲା ଫାଷ୍ଟ ଦେଖିବା। ଏ ଅପସନ୍ ଥିଲା ୱାନ୍ ଫିଙ୍ଗର, ବି ଅପସନ୍ ଥିଲା ଟୁ ଫିଙ୍ଗର୍ସ, ଥ୍ରୀ ଅପସନ୍ ଥିଲା ଥ୍ରୀ ଫିଙ୍ଗର୍ସ, ଡି ଅପସନ୍ ଥିଲା ଟୁ ହ୍ୟାଣ୍ଡସ୍, ଠିକ୍ ଅଛି। ତ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ ହେବ option B is the correct answer, two finger, ଠିକ୍ ଅଛି। ଯଦି ଆମେ ଗୋଟେ ବେବିକୁ ଯଦି ହ୍ୟାଣ୍ଡ ଦେଉଛୁ CPR, ତ ଆମେ ଦୁଇଟା ଫିଙ୍ଗରରେ ତାକୁ ଆମେ CPR ଦେବା। ଏଇଟା ହେଉଛି very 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 important question, ମନେ ରଖିଥାନ୍ତୁ, ଠିକ୍ ଅଛି। Got it? Next question ଦେଖିବା। What is the principle of primary health care? ଠିକ୍ ଅଛି, ଆମେ କ'ଣ କରୁଛେ ନା ପ୍ରାଇମେରୀ ହେଲ୍ଥ କେୟାର ଆମେ ଯଦି ପଢ଼ୁଛୁ, ଠିକ୍ ଅଛି, ପ୍ରାଇମେରୀ ହେଲ୍ଥ କେୟାର ଯଦି ଆମେ ପଢ଼ୁଛୁ, ତ ତାର ଆମେ ଜାଣିବା ପ୍ରିନ୍ସିପଲ୍ଟା ଆମର କ'ଣ, ଠିକ୍ ଅଛି। ଆମେ ତାର ପ୍ରିନ୍ସିପଲ୍ଟା କ'ଣ ଫାଷ୍ଟ ଜାଣିବା ଦରକାର ପ୍ରାଇମେରୀ ହେଲ୍ଥ କେୟାର, ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି ୟୁନିଭର୍ସାଲ ଆକ୍ସେସ୍, ବି ଅପସନ୍ ଅଛି ଫାଇନାନ୍ସିଆଲ ପ୍ରୋଟେକ୍ସନ୍, ସି ଅପସନ୍ ଅଛି ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍, ଡି ଅପସନ୍ ଅଛି ବୋଥ୍ ଏ ଆଣ୍ଡ ସି, ଠିକ୍ ଅଛି। ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, both A and C, ଠିକ୍ ଅଛି। ବୋଥ୍ ଆମର ଏ ଆଉ ସିରେ ଯେଉଁ ଅପସନ୍ ରହିଲା, ଦୁଇଟା ଯାକ ଆମର କ'ଣ ନା principle of primary health care, primary health care ଆମର ପ୍ରିନ୍ସିପଲ୍, ଠିକ୍ ଅଛି। ତ କ'ଣ କ'ଣ ନା ଏରେ ଆମର ଥିଲା ୟୁନିଭର୍ସାଲ ଆକ୍ସେସ୍, ଏଇଟା ବି ଆମର ପ୍ରିନ୍ସିପଲ୍ ହେଉଛି ପ୍ରାଇମେରୀ ହେଲ୍ଥ କେୟାର। ଆଉ କ'ଣ ସିରେ ଥିଲା ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍, ଏଇଟା ବି ହେଉଛି ଆମର କ'ଣ ନା ଆମର ପ୍ରାଇମେରୀ ହେଲ୍ଥ କେୟାର ଆମର principle. Got it? Next question ଦେଖିବା। The most important principle of primary health care is, ଠିକ୍ ଅଛି। ଆମେ ତ ପଢ଼ିଲେ ଯେ ପ୍ରିନ୍ସିପଲ୍ କ'ଣ, ତ ଏବେ ପଢ଼ିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ କ'ଣ ପ୍ରାଇମେରୀ ହେଲ୍ଥ କେୟାରର, ଠିକ୍ ଅଛି। ପ୍ରାଇମେରୀ ହେଲ୍ଥ କେୟାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ପ୍ରିନ୍ସିପଲ୍ କେଉଁଟା, ଠିକ୍ ଅଛି। ତ ଅପସନ୍ କ'ଣ ଫାଷ୍ଟ ଅଛି ଦେଖିବା। ଏ ଅପସନ୍ ଅଛି ଇମ୍ୟୁନାଇଜେସନ୍, ବି ଅପସନ୍ ଅଛି MHC service, C option ଅଛି treatment of local disease, D option ଅଛି କମ୍ୟୁନିଟି ପାର୍ଟିସିପେସନ୍, ଠିକ୍ ଅଛି। ତ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, community participation, ଠିକ୍ ଅଛି। କମ୍ୟୁନିଟି ପାର୍ଟିସିପେସନ୍ ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ପ୍ରିନ୍ସିପଲ୍ କାହାର ନା primary health care. Got it? Next question ଦେଖିବା। Which of the following excluded as a component of PHC? ଠିକ୍ ଅଛି, କ'ଣ କହିଲା ନା PHC primary health କେୟାରରେ ଏଇ ଭିତରୁ କେଉଁ କମ୍ପୋନେଣ୍ଟସଟାକୁ ଆମର କ'ଣ କରାହେଇଛି ନା ଏକ୍ସକ୍ଲୁଡେଡ୍ କରାହେଇଛି, ଠିକ୍ ଅଛି। ଏ ଭିତରୁ କେଉଁ କମ୍ପୋନେଣ୍ଟସ୍ ଯେଉଁଟାକି ଆମର ଏକ୍ସକ୍ଲୁଡେଡ୍ କରାହେଇଛି ପ୍ରାଇମେରୀ ହେଲ୍ଥ କେୟାରରୁ, ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି integrated health service, B option ଅଛି multi sectoral policy, C option ଅଛି use of high tech medical intervention, D option ଅଛି ଏମ୍ପାୱାରିଂ କମ୍ୟୁନିଟି, ଠିକ୍ ଅଛି। ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ ଯେଉଁ ଭାବୁଛନ୍ତି ଆପଣମାନେ, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, use of high tech medical intervention, ଠିକ୍ ଅଛି। ଆମର ଯେହେତୁ ପ୍ରାଇମେରୀ ହେଲ୍ଥ କେୟାର, ତ ସେଠି ଭିତରେ ଆମେ କ'ଣ କରିପାରିବା ନାହିଁ ନା ଆମର ହାଇଟେକ୍ ମେଡ଼ିକାଲ ଇଣ୍ଟରଭେନସନ୍ଟା ଆମେ ୟୁଜ୍ କରିପାରିବା ନାହିଁ। ଏଇଟାକୁ ଆମର କ'ଣ କଲା ଏକ୍ସକ୍ଲୁଡେଡ୍ କରାହେଇଛି ଆମର କମ୍ପୋନେଣ୍ଟରୁ, ଆମର PHCର ଯେଉଁ କମ୍ପୋନେଣ୍ଟସ୍ ଆମର ଯେଉଁ ରହିଲା, ଏଇ ଭିତରୁ ଯେଉଁ ରହିଲା, ତ ପ୍ରାଇମେରୀ ହେଲ୍ଥ କେୟାର ଯେଉଁ କମ୍ପୋନେଣ୍ଟସ୍ ରହିଲା, ସେ ଭିତରେ ଏଟାକୁ କ'ଣ କରାହେଇଛି ନା ଏକ୍ସକ୍ଲୁଡେଡ୍ କରାହେଇଛି, କାହିଁକିନା ଆମର ୟୁଜ୍ ଆମେ ହାଇଟେକ୍ ମେଡ଼ିକାଲ ଇଣ୍ଟରଭେନସନ୍ କରିପାରିବା ନାହିଁ ପ୍ରାଇମେରୀ ହେଲ୍ଥ କେୟାରରେ। Got it? Next question ଦେଖିବା। There are dash element of primary health care, ଠିକ୍ ଅଛି। କ'ଣ କହିଲା ନା ଆମର ପ୍ରାଇମେରୀ ହେଲ୍ଥ କେୟାରରେ କେତେଟା ଏଲିମେଣ୍ଟସ୍ ଆମର ଅଛି, ଠିକ୍ ଅଛି। କେତେଟା ଆମର ଏଲିମେଣ୍ଟସ୍ ଅଛି ପ୍ରାଇମେରୀ ହେଲ୍ଥ କେୟାରରେ, ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି 4, ବି ଅପସନ୍ ଅଛି 5, ସି ଅପସନ୍ ଅଛି 8, ଡି ଅପସନ୍ ଅଛି 9, ଠିକ୍ ଅଛି। ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। 4 ଏ ନା ବି ନା ସି ନା ଡି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, 8, ଠିକ୍ ଅଛି। ଆମର 8, ଆଠଟା ଆମର କ'ଣ ଅଛି ନା ଏଲିମେଣ୍ଟସ୍ ଅଛି କାହାର ନା ପ୍ରାଇମେରୀ ହେଲ୍ଥ କେୟାର। ଏଇଟା ଅଛି ଭେରି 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 ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି, ମନେ ରଖିଥାନ୍ତୁ, ଠିକ୍ ଅଛି। Got it? Next question ଦେଖିବା। What is HCDS means? ଠିକ୍ ଅଛି, ଆମର HCDSର ମାନେ କ'ଣ, ଠିକ୍ ଅଛି। HCDSର ମାନେ କ'ଣ ଆମେ ଦେଖିବା, ଠିକ୍ ଅଛି। ତ ଅପସନ୍ କ'ଣ ଫାଷ୍ଟ ଦେଖିବା। ଏ ଅପସନ୍ ଅଛି health care delivery system, B option ଅଛି ହେଲ୍ଥ କେୟାର ଡେଲିଭରେନ୍ସ ସିଷ୍ଟମ୍, C option ଅଛି health care delivery system, D option ଅଛି ହେଲ୍ଥ କେୟାର ଡେଲିଭରି ସର୍ଭିସେସ୍। ଠିକ୍ ଅଛି, ତ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଲାଇଭ୍ କ୍ଲାସ୍ ଚାଲିଛି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, health care delivery system। ଠିକ୍ ଅଛି, ଆମର HCDSର ମିନ୍ସ କ'ଣ ନା ଏଚ୍ ହେଉଛି ହେଲ୍ଥ କେୟାର ଡେଲିଭରି ସିଷ୍ଟମ୍। ଠିକ୍ ଅଛି, HCDSର ମାନେ ହେଉଛି health care delivery system। Got it? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା ପୂର୍ବରୁ ପୁଣି ସମସ୍ତଙ୍କୁ କହୁଛି, ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ଭିତରେ, ସମସ୍ତେ ଏହାର ଫାଇଦା ପାଇପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Primary health care focuses on which of the following? ଠିକ୍ ଅଛି, ଏଇ ଭିତରୁ which of the following, ଏଇ ଭିତରୁ କେଉଁଟା ଯେଉଁଟାକି ପ୍ରାଇମେରୀ ହେଲ୍ଥ କେୟାରକୁ ଆମେ ଫୋକସ୍ କରୁଛୁ? ଠିକ୍ ଅଛି, ଆମେ ଭିତରୁ କେଉଁଟାକୁ ଆମେ ଯେଉଁଟାକି ପ୍ରାଇମେରୀ ହେଲ୍ଥ କେୟାର ଆମେ ଫୋକସ୍ କରିବା କେଉଁ ଭିତରେ କେଉଁଟାକୁ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ ଏ ଅପସନ୍ ଅଛି early diagnosis and treatment, B option ଅଛି performing health surveillance measures, C option ଅଛି ରିଡ୍ୟୁସିଂ ଇନଇକ୍ୱାଲିଟି, ଡି ଅପସନ୍ ଅଛି providing best course of treatment। ଠିକ୍ ଅଛି, ଏ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, reducing inequity। ଠିକ୍ ଅଛି, ଆମେ କ'ଣ କରିଥାଉ ନା ଆମର ମେନ୍ ହେଉଛି ଯେଉଁଟାକି ଆମର ପ୍ରାଇମେରୀ ହେଲ୍ଥ କେୟାର ଫୋକସ୍ କ'ଣ କାହା ଉପରେ, which of the following ନା ଆମେ ରିଡ୍ୟୁସିଂ ଇନ୍ଇକ୍ୱିଟି ଉପରେ ଆମେ ଫୋକସ୍ କରିବା। ଠିକ୍ ଅଛି, ଗଟ୍ ଇଟ୍? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Primary health care approach is based on which of the following models of health? ଠିକ୍ ଅଛି, କ'ଣ କହିଲା ନା ଫାର୍ଷ୍ଟ କ୍ୱେଶ୍ଚନଟାକୁ ଦେଖ ବୁଝନ୍ତୁ ନା ଆମର ପ୍ରାଇମେରୀ ହେଲ୍ଥ କେୟାର, ଠିକ୍ ଅଛି, approach is based on which of the following models of health care health। ଠିକ୍ ଅଛି, ଏଇ ଭିତରୁ which of the following ମଡେଲ୍ସକୁ ଆମର ଯେଉଁ ହେଲ୍ଥର ମଡେଲ୍ସଟାକୁ ଆମର କ'ଣ କରିଥାଏ ନା ପ୍ରାଇମେରୀ ହେଲ୍ଥ କେୟାର ଆମର କେଉଁ ବେସିସ୍ରେ ଆମର ଆପ୍ରୋଚଟା ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ସୋସିଆଲ, ବି ଅପସନ୍ ଅଛି ଇକୋନୋମିକ୍, ସି ଅପସନ୍ ଅଛି ପଲିଟିକାଲ, ଡି ଅପସନ୍ ଅଛି ଏଜୁକେସନାଲ। ଠିକ୍ ଅଛି, ଏ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, social। ଠିକ୍ ଅଛି, ସୋସିଆଲ ଉପରେ ଯେଉଁଟାକି ଆମର ହେଲ୍ଥର ଯେଉଁ ମଡେଲ୍ସ ଅଛି, ମଡେଲ୍ସର ଆମର ପ୍ରାଇମେରୀ ହେଲ୍ଥ କେୟାର ଆପ୍ରୋଚଟା କାହା ବେସିସ୍ରେ ଆମର କ'ଣ କରିଥାଏ, କାହା ବେସ୍ରେ ନା ଆମର which of the following models ଉପରେ ନା ଆମର ସୋସିଆଲ। ଠିକ୍ ଅଛି, ସୋସିଆଲ ବେସ୍ ଉପରେ ଆମର କ'ଣ କରିଥାଏ। ଠିକ୍ ଅଛି, ଗଟ୍ ଇଟ୍? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the selective primary health care mean? ଠିକ୍ ଅଛି, କ'ଣ କହିଲା ନା what does the selective, ଠିକ୍ ଅଛି, ଏଇ ଭିତରୁ କେଉଁଟା ଯେଉଁଟାକି ସିଲେକ୍ଟିଭ୍ ହେଲ୍ଥ କେୟାର ମିନ୍? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି focus on promoting equity, B option ଅଛି focus on identifying causes of disease, C option ଅଛି focus on individual technology rather than equity, D option ଅଛି focus on multi dimensional concept। ଠିକ୍ ଅଛି, ଏ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, focus on individual technology rather than equity। Option C is the correct answer. Got it? Next question ଦେଖିବା। Which of the following is not include as a elements of PHC? କ'ଣ କହିଲା ଦେଖନ୍ତୁ, କ୍ୱେଶ୍ଚନ୍ ଫାର୍ଷ୍ଟ ବୁଝନ୍ତୁ। ତ ଆମର ପ୍ରାଇମେରୀ ହେଲ୍ଥ କେୟାରର ଯେଉଁ ଏଲିମେଣ୍ଟସ୍ ରହିଲା, ଠିକ୍ ଅଛି, ଆମର ପ୍ରାଇମେରୀ ହେଲ୍ଥ କେୟାର ଯେଉଁ ଏଲିମେଣ୍ଟସ୍ ରହିଲା, ଏଇ ଭିତରୁ which of the following, ଏଇ ଭିତରୁ କେଉଁ ଆମର ଏଲିମେଣ୍ଟସଟାକୁ ଆମର ଇନକ୍ଲୁଡ଼ କରାହେଇଛି? ଠିକ୍ ଅଛି, ଇନକ୍ଲୁଡ଼, ସରି, ଇନକ୍ଲୁଡ଼ କରାହେଇନାହିଁ, is not. ଦେଖନ୍ତୁ, ନଟ୍ ଦେଖନ୍ତୁ, ଫାର୍ଷ୍ଟ ଆମର ଦେଖିବେ ଏକ୍ସେପ୍ଟ ଆଉ ନଟ୍, ଏଗୁଡ଼ାକୁ ଆମର କ'ଣ କରିବେ ନା ଫାର୍ଷ୍ଟ ଦେଖିଦେବେ is not କରାହେଇଛି। ଠିକ୍ ଅଛି, is not କେଉଁଟା ଇନକ୍ଲୁଡ଼ କରାହେଇନାହିଁ। ଠିକ୍ ଅଛି, ନାହିଁ କହିଛି। ତ PHCରେ ପ୍ରାଇମେରୀ ହେଲ୍ଥ କେୟାରରେ ଆମର କେଉଁ ଏଲିମେଣ୍ଟସଟାକୁ ଆମର ଇନକ୍ଲୁଡ଼ କରାହେଇ ନାହିଁ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି occupational health and safety, B option ଅଛି safe and clean drinking water, C option ଅଛି ସେଫ୍ ମଦରହୁଡ଼, ଡି ଅପସନ୍ ଅଛି ନ୍ୟୁଟ୍ରିସନ୍। ଠିକ୍ ଅଛି, ଏ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, occupational health and safety। ଠିକ୍ ଅଛି, ଏଇଟାକୁ ଆମର କ'ଣ କରାହେଇଛି? ଆମର ଇନକ୍ଲୁଡ଼ କରାହେଇ ନାହିଁ। ଠିକ୍ ଅଛି, PHCର ଯେଉଁ ଏଲିମେଣ୍ଟସ୍ ରହିଲା, ତା ଭିତରେ ଆମର ଅକୁପେସନାଲ୍ ହେଲ୍ଥ ଆଣ୍ଡ ସେଫ୍ଟିଟାକୁ ଆମର ଇନକ୍ଲୁଡ଼ କରାହେଇ ନାହିଁ। ଠିକ୍ ଅଛି, ତା ମାନେ ବାକି ଯେଉଁ ରହିଲା ଆମର ତିନିଟା, safe and clean drinking water, safe motherhood, nutrition, ଆମର ତିନିଟା ଯାକ କ'ଣ କରାହେଇଛି ନା ଇନକ୍ଲୁଡ଼ କରାହେଇଛି। କିନ୍ତୁ ଆମର ଅକୁପେସନାଲ୍ ହେଲ୍ଥ ଆଣ୍ଡ ସେଫ୍ଟିଟାକୁ ଆମର ଇନକ୍ଲୁଡ଼ କରାହେଇନି। କେଉଁଥିରେ ନା ପ୍ରାଇମେରୀ ହେଲ୍ଥ କେୟାର ଏଲିମେଣ୍ଟସରେ। Got it? Next question ଦେଖିବା। Which of the following is not considered under primary health care? ଠିକ୍ ଅଛି, ଏଇଠି ବି କ'ଣ ପଚାରିଛି ନା is not ପଚାରିଛି। ଦେଖନ୍ତୁ, ନଟ୍ ନାହିଁ। ଠିକ୍ ଅଛି, ଆମର ପ୍ରାଇମେରୀ ହେଲ୍ଥ କେୟାରରେ କେଉଁ which of the following, ଏ ଭିତରୁ କେଉଁଟାକୁ ଯେଉଁଟାକୁ ଆମର କନସିଡର କରାହେଇ ନାହିଁ? ଠିକ୍ ଅଛି, ପ୍ରାଇମେରୀ ହେଲ୍ଥ କେୟାର ଅଣ୍ଡରରେ, ଠିକ୍ ଅଛି, ଆମର ଏଇ ଭିତରୁ କେଉଁଟାକୁ ଆମର କନସିଡର କରାହେଇ ନାହିଁ, କେଉଁଟାକୁ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି basic level of health care service, B option ଅଛି community based health service, C option ଅଛି curative health service, D option ଅଛି ଆଫୋର୍ଡେବଲ୍ ହେଲ୍ଥ ସାଇନ୍ସ। ଠିକ୍ ଅଛି, ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, କ୍ୟୁରେଟିଭ୍ ହେଲ୍ଥ ସର୍ଭିସେସ୍, ଠିକ୍ ଅଛି। ଏଇଟାକୁ ଆମର କ'ଣ କରାହେଇଛି ନା ଆମର କନସିଡର କରାହେଇନି। କାହା ଅଣ୍ଡରରେ ନା ପ୍ରାଇମେରୀ ହେଲ୍ଥ କେୟାର ଅଣ୍ଡରରେ ଆମର କନସିଡର କରାହେଇ ନାହିଁ। କ'ଣ ନା କ୍ୟୁରେଟିଭ୍ ହେଲ୍ଥ ସର୍ଭିସଟାକୁ ଆମର କରାହେଇ ନାହିଁ କନସିଡର। ବାକି ଯେଉଁ ତିନିଟା ରହିଲା, basic level health services, community based health services ହେଲା କିମ୍ବା ଆମର ହେଲା ଆଫୋର୍ଡେବଲ୍ ହେଲ୍ଥ ସାଇନ୍ସ, ଏ ତିନିଟା ଯାକ ଆମର କ'ଣ କରାହେଇଛି ନା କନସିଡର କରାହେଇଛି ପ୍ରାଇମେରୀ ହେଲ୍ଥ କେୟାର। କିନ୍ତୁ ଆମର କେଉଁଟା କରାହେଇ ନାହିଁ ନା କ୍ୟୁରେଟିଭ୍ ହେଲ୍ଥ ସର୍ଭିସେସଟାକୁ ଆମର କରାହେଇ ନାହିଁ। ଠିକ୍ ଅଛି, ଗଟ୍ ଇଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the strategy of primary health care? ଠିକ୍ ଅଛି, କ'ଣ କହିଲା ନା ଆମର ପ୍ରାଇମେରୀ ହେଲ୍ଥ କେୟାରରେ ଏ ଭିତରୁ କେଉଁଟା, which of the following, ସେଇଟା ହେଉଛି ଜଣା କି ଷ୍ଟ୍ରାଟେଜି। ଠିକ୍ ଅଛି, ଷ୍ଟ୍ରାଟେଜି କେଉଁଟା ଆମର ପ୍ରାଇମେରୀ ହେଲ୍ଥ କେୟାରରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ହେଲ୍ଥ ଏଜୁକେସନ୍, ବି ଅପସନ୍ ଅଛି prevention of local endemic disease, C option ଅଛି inter sectoral cooperation, D option ଅଛି ନ୍ୟୁଟ୍ରିସନାଲ ପ୍ରୋବ୍ଲେମ୍। ଠିକ୍ ଅଛି, ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, right answer option C is the correct answer, intersectoral cooperation. ଠିକ୍ ଅଛି, କୋଅପରେସନ୍, ଇଣ୍ଟରସେକ୍ଟରାଲ କୋଅପରେସନ୍କୁ ଆମର କ'ଣ କରାହେଇଛି ନା ପ୍ରାଇମେରୀ ହେଲ୍ଥ କେୟାରରେ ଷ୍ଟ୍ରାଟେଜି। ଠିକ୍ ଅଛି, ପ୍ରାଇମେରୀ ହେଲ୍ଥ କେୟାରର ଷ୍ଟ୍ରାଟେଜି କେଉଁଟା? ଇଣ୍ଟରସେକ୍ଟରାଲ କୋଅପରେସନ୍। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Primary health care focuses on. ଠିକ୍ ଅଛି, ଏଇଟା ହେଉଛି very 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 important question, ମନେ ରଖନ୍ତୁ। କ'ଣ କହିଲା ନା ଆମର ପ୍ରାଇମେରୀ ହେଲ୍ଥ କେୟାରଟା କାହା ଉପରେ ଆମେ ଫୋକସ୍ କରିବା? ଠିକ୍ ଅଛି, କାହା ଉପରେ ଆମେ କ'ଣ କରିବା ନା ପ୍ରାଇମେରୀ ହେଲ୍ଥ କେୟାରଟାକୁ ଆମେ ଫୋକସ୍ କରିବା। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି provide early diagnosis and treatment, B option ଅଛି performing health surveillance measures, C option ଅଛି exploring the relationship between determinants of the health, D option ଅଛି reducing inequity and improving effect of disadvantages. ଠିକ୍ ଅଛି, ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, right answer option D is the correct answer, reducing inequity and improving effect of disadvantages. ଠିକ୍ ଅଛି, ଏଇଟା ଉପରେ ଆମେ କ'ଣ କରିଥାଉ ନା ପ୍ରାଇମେରୀ ହେଲ୍ଥ କେୟାରଟା ୟା ଉପରେ ଫୋକସ୍, କାହା ଉପରେ ଫୋକସ୍ କରିବା ନା reducing inequity and improving effect of disadvantage, ଏଇ ଉପରେ ଆମେ କ'ଣ କରିବା ନା ଫୋକସ୍ କରିବା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of primary health care committee to which of the following in health care system? ଠିକ୍ ଅଛି, କ'ଣ କହିଲା ନା ଆମର which of the following health system. ଠିକ୍ ଅଛି, ଏ ଭିତରୁ କେଉଁ ହେଲ୍ଥ ସିଷ୍ଟମଟା, ଠିକ୍ ଅଛି, ଏଇ ଯେଉଁ ଦେଲା ତିନିଟା ଚାରିଟା ଅପସନ୍, ଏ ଭିତରୁ which of the following health ସିଷ୍ଟମଟା ଆମର କ'ଣ କରିଛି ନା ପ୍ରାଇମେରୀ ହେଲ୍ଥ କେୟାର କମିଟିର କେଉଁ କନସେପ୍ଟ, ଠିକ୍ ଅଛି, କନସେପ୍ଟର କେଉଁ ଏ ଭିତରୁ which of the following in health system. ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି social justice and autocratic decision making, B option ଅଛି equity and community participation, C option ଅଛି centralized system and selective action, D option ଅଛି ନନ୍ ଅଫ୍ the above. ଠିକ୍ ଅଛି, ଏ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, right answer option B is the correct answer, equity and community participation. Option B is the correct answer. Got it? Next question ଦେଖିବା। Which of the following is the major difference between primary health care and primary care? ଏଇଟା ହେଉଛି very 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 important question. ଦେଖନ୍ତୁ କ'ଣ କହିଲା ନା ଫାର୍ଷ୍ଟ କ୍ୱେଶ୍ଚନଟାକୁ ବୁଝନ୍ତୁ। Which of the following, ଏ ଭିତରୁ କେଉଁଟା ଯେଉଁଟାକି ମେଜର ଡିଫରେନ୍ସ, ଠିକ୍ ଅଛି, ମେଜର ଡିଫରେନ୍ସ କାହା କାହା ଭିତରେ, କାହା କାହା ମଧ୍ୟରେ ନା ପ୍ରାଇମେରୀ ହେଲ୍ଥ କେୟାର ଆଉ ପ୍ରାଇମେରୀ କେୟାର। ଠିକ୍ ଅଛି, ପ୍ରାଇମେରୀ ହେଲ୍ଥ କେୟାର ଆଉ ପ୍ରାଇମେରୀ କେୟାର ଭିତରୁ ଏ ଭିତରୁ ମେଜର ଡିଫରେନ୍ସଟା କେଉଁଟା? ଠିକ୍ ଅଛି, କେଉଁ ପଏଣ୍ଟ ଯେଉଁଟାକି ଆମର ମେଜର ଡିଫରେନ୍ସ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି provision of intervention related to health need, B option ଅଛି focus on primary, secondary and tertiary intervention, C option ଅଛି centralized planning service operation, D option ଅଛି works within multidisciplinary frame. ଠିକ୍ ଅଛି, ତ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ 14 ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, right answer option D is the correct answer, works within multidisciplinary framework. ଠିକ୍ ଅଛି, ଏଇଟା ହେଉଛି ଯେଉଁଟାକି ଆମର ମେଜର ଡିଫରେନ୍ସ କାହା କାହା ମଧ୍ୟରେ ନା ପ୍ରାଇମେରୀ ହେଲ୍ଥ କେୟାର ଆଉ ପ୍ରାଇମେରୀ କେୟାର ମଧ୍ୟରେ। ବୁଝିପାରିଲେ? Got it? Next question ଦେଖିବା। The primary health care is considered at which level of health care? ଏଇଟା ହେଉଛି very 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 important question. ଦେଖନ୍ତୁ କ'ଣ କହିଲା ନା ଦ ପ୍ରାଇମେରୀ ହେଲ୍ଥ କେୟାର, ଠିକ୍ ଅଛି, ଆମର ପ୍ରାଇମେରୀ ହେଲ୍ଥ କେୟାରଟା ଯେଉଁ କନସିଡର କରିଛି କେଉଁ ଲେଭେଲ୍ ଅଫ୍ ହେଲ୍ଥ କେୟାର, ଠିକ୍ ଅଛି, ଆମର କେଉଁ ଲେଭେଲ୍ର ଅଫ୍ ହେଲ୍ଥ କେୟାରଟାକୁ ଆମର କନସିଡର କରିଛି ପ୍ରାଇମେରୀ ହେଲ୍ଥ କେୟାର। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି first contact of care, B option ଅଛି secondary level of care, C option ଅଛି tertiary level of care, D option ଅଛି ସ୍ପେଶାଲାଇଜ୍ କେୟାର। ଠିକ୍ ଅଛି, ତ ଏ ଭିତରୁ କୋଉଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏଇଟା ହେଉଛି ଆପଣମାନଙ୍କ ସମସ୍ତଙ୍କ ପାଇଁ ଟାସ୍କ ରହିଲା, ୟାର ସମସ୍ତେ ରାଇଟ୍ ଆନ୍ସର୍ ଦେବେ। ଠିକ୍ ଅଛି, ଏଇଟା ଫାର୍ଷ୍ଟ ହେବ ନା ସେକେଣ୍ଡ ହେବ ନା ଟର୍ସିଆରୀ ହେବ ନା ସ୍ପେଶାଲାଇଜ୍ ହେବ କେୟାର ହେବ, ତ ଏ ଭିତରୁ କୋଉଟା ହେବ, କେଉଁ ଲେଭେଲର ଆମର କ'ଣ ନା ପ୍ରାଇମେରୀ ହେଲ୍ଥ କେୟାରଟା ଆମର କନସିଡର କରୁଛି କେଉଁ ଲେଭେଲ୍ ଅଫ୍ ହେଲ୍ଥ କେୟାରକୁ? ଠିକ୍ ଅଛି, ଫାର୍ଷ୍ଟ ନା ସେକେଣ୍ଡ ନା ଟର୍ସିଆରୀ ନା ସ୍ପେଶାଲାଇଜ୍। ଠିକ୍ ଅଛି, ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ, ସମସ୍ତେ ଭାବିକିନା ରାଇଟ୍ ଆନ୍ସର୍ ଦିଅନ୍ତୁ, ସମସ୍ତେ ରାଇଟ୍ କମେଣ୍ଟ କରନ୍ତୁ। ଆଉ ହଁ, ଆଜିର କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ବହୁତ ମାତ୍ରାରେ ଆପଣମାନେ କ'ଣ କରନ୍ତୁ ନା ସେୟାର କରନ୍ତୁ। ଠିକ୍ ଅଛି, ଆଉ ଆପଣ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଭିଡ଼ିଓ ଦେଖୁଛନ୍ତି, କ୍ଲାସ୍ ଦେଖୁଛନ୍ତି।
କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କ ସବସ୍କ୍ରାଇବ୍ ହିଁ ଆମର କାର୍ବୋହାଇଡ୍ରେଟ୍, ଠିକ୍ ଅଛି? କାର୍ବୋହାଇଡ୍ରେଟ୍ ହେଉଛି ଆପଣମାନଙ୍କ ସବସ୍କ୍ରାଇବ୍। ଆପଣ ଯେତେ ସବସ୍କ୍ରାଇବ୍ କରିବେ, ଯେତେ ଲାଇକ୍ କରିବେ, ସେହି ହିସାବରେ ଆମକୁ ଆମର ଇଣ୍ଟରେଷ୍ଟ ଲାଗିବ କ୍ଲାସ୍ କରିବା ପାଇଁ, ଠିକ୍ ଅଛି? ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଡେରେ। Thanks for watching video.